ଆମର ଶିଶିର ମେଳାରେ ଯେତେ ସାରା ଫୁଡ଼ର ଷ୍ଟଲ୍ ଲାଗିଛି, ସବୁଠାରୁ ଅଧିକ ଭିଡ଼ ଆମର ରୋଜିସ୍ କିଚେନ୍ ପାଖରେ।
ଆପଣମାନେ ଦେଖନ୍ତୁ, ୟୁଏସ୍ରୁ ବି ଲୋକମାନେ ଆସିକି ରୋଜି କିଚେନ୍ରୁ ଖାଉଛନ୍ତି ବା ରୋଜି ମ୍ୟାଡ଼ାମଙ୍କ ହାତ ତିଆରି ପିଠା ବି ଖାଉଛନ୍ତି। ଆପଣମାନେ ଦେଖନ୍ତୁ ସେ ମ୍ୟାଡ଼ାମ ଯେଉଁ ଦୁଇଟା। ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା କେମିତି କ'ଣ ଲାଗୁଛି।
ଲାଗୁଛି କିଛି?
ମୁଁ ରୋଜି ମ୍ୟାଡ଼ାମଙ୍କଠୁ ସବୁବେଳେ ନିଏ। ସେଠୁ ରେଷ୍ଟୁରାଣ୍ଟରୁ ଆକ୍ଚୁଆଲି ଅର୍ଡ଼ର କରେ, ବଟ୍ ଏଇଠି ସ୍ପେଶାଲି ଆସିଛି ମୁଁ ଆଜି ରୋଜି ମ୍ୟାଡ଼ାମଙ୍କଠୁ ଖାଇବା ପାଇଁ। ମୋ ଭଉଣୀ ୟୁଏସ୍ଏରୁ ଆସିଛି ସ୍ପେଶାଲି ଏଇଠି ଖାଇବା ପାଇଁ। ମୋ ଭଉଣୀ ୟୁଏସ୍ଏରୁ ଆସିଛି ସ୍ପେଶାଲି ଏଇଠି ଖାଇବା ପାଇଁ ଆଜି। ମୋ ଭଉଣୀ ୟୁଏସ୍ଏରୁ ଆସିଛି ସ୍ପେଶାଲି ଏଇଠି ଖାଇବା ପାଇଁ। ଖାଉଥିଲା ଖାଇବା ପାଇଁ ବହୁତ ବଢ଼ିଆ।
ବହୁତ ଥର ଟ୍ରାଏ କରିଛୁ। ମ୍ୟାମଙ୍କର ଦୋକାନ ଆକ୍ଚୁଆଲି ବନ୍ଦ ଅଛି ନା, ରେଷ୍ଟୁରାଣ୍ଟ ବନ୍ଦ ଅଛି ନା, ସେଥିପାଇଁ ଆମେ ଏଇଠିକି ଆସିଲୁ। ଶିଶିର ଆସିବାର ବାହାନା ହେଉଛି ରୋଜି ମ୍ୟାଡ଼ାମଙ୍କ ପାଖକୁ ଆସିଲା ଖାଇବା ପାଇଁ। ବହୁତ ବଢ଼ିଆ ଲାଗିଲା, thank you.
ଦେଖନ୍ତୁ ତାଙ୍କ ଷ୍ଟଲ୍ରେ କ'ଣ କ'ଣ ଅଛି। ଦହିବରା ଆଳୁଦମ, ଅରୁଆ ଚାଉଳ ବରା ଆଉ ତରକାରୀ, ଘି ପିଠା, ମଣ୍ଡା ପିଠା, ମାଲପୁଆ, ଓହୋ, କାକରା, ସୁଜି ମଣ୍ଡା, ଗଇଁଠା ପିଠା। ଆପଣମାନେ ଦେଖନ୍ତୁ, ଭେରାଇଟି ଟାଇପ୍ର।
ଏଇଟା କୋଉ ପିଠା? ଆପଣମାନେ ଦେଖିପାରୁଥିବେ ସାଇଟ୍ର ଆମର ରୋଜି ଦିଦିଙ୍କର ହାତ ତିଆରି କ୍ଷୀର ପୋଡ଼ ପିଠା। ଦିଦି ଆମର ଏଠି କ'ଣ କରୁଛନ୍ତି?
ଆପଣମାନେ ଦେଖନ୍ତୁ, ରୋଜି ଦିଦି କ୍ଷୀର ପୋଡ଼ପିଠାକୁ ମାନେ ପିସ୍ ପିସ୍ କରି କାଟୁଛନ୍ତି। ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ପିସ୍ ପିସ୍ କରିକି କେମିତି କାଟୁଛନ୍ତି ଦେଖନ୍ତୁ।
ମୋର ଗୋଟେ ଚାଉଳ ବରା ହାଫ୍ ପ୍ଲେଟ୍ ଦେବେ। ଚାଉଳ ବରା ହାଫ୍ ପ୍ଲେଟ୍ କେତେ? ତା ଉପରେ
ଗୋଟେ ଫୁଲ୍ ପ୍ଲେଟ୍ ଦେଇଦେବେ ଚାଉଳ ବରା।
ମୋତେ ଗୋଟେ ଫୁଲ୍ ପ୍ଲେଟ୍। ନା ନା, ଚାଉଳ ବରା। ହଁ, ନା, ଦହିବରା।
ଦେଖନ୍ତୁ, ଦିଦି ସେପଟେ କ୍ଷୀର ପୋଡ଼ପିଠାକୁ କାଟୁଥିଲେ। ତ ମୁଁ ଯାଇକି ତାଙ୍କୁ କହିଲି, ଦିଦି, ମୁଁ ଟିକେ କାଟିବି, ଦେଖିବି କେମିତି କ'ଣ। କହିଲେ, ନା ରେ ଝିଅ, ତମେ କାଟି ପାରିବନି, ତାର ଟ୍ରିକ୍ସ ଅଛି, ତମେ କାଟି ପାରିବନି, ତ ମୁଁ କାଟି ଦେଉଛି, ତମେ ଠିଆ ହେଇକି ଦେଖ, କିଛି ଅସୁବିଧା ନାହିଁ। ତ ତାଙ୍କ ସହିତ କଥା ହେଲି ଫାର୍ଷ୍ଟ ଟାଇମ୍ ଆଉ ମୋତେ ବହୁତ ଭଲ ଲାଗିଲେ। ଆଉ ସେ ବହୁତ କୋଅପରେଟିଭ୍ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ, କୋଅପରେଟିଭ୍ ନେଚର୍। ଆଉ ତ ବହୁତ ଭଲ ଲାଗିଲା। କଥାବାର୍ତ୍ତା ହେଲେ, ଭଲ ଖରାପ ପଚାରିଲେ, ମୋ ଦେହ ପା କ'ଣ କରୁଛ, କ'ଣ ନାହିଁ, ଏମିତି ସବୁ ପଚାରିଲେ। ଆମେ ଏମିତି କଥା ହେଲୁ, ବହୁତ ସମୟ ଆମେ କଥା ହେଲୁ। ଆଉ ମୋତେ ବଡ଼ ଭଉଣୀ ଭଳିଆ ଲାଗିଲେ, ସେମିତି ଫିଲ୍ ହେଲାନି ତାଙ୍କର ଗର୍ବ ଅଛି, ଯେହେତୁ ସେ ଗୋଟେ ମାନେ ଷ୍ଟାର୍ ପର୍ସନ୍ ବର୍ତ୍ତମାନ ବନିଯାଇଛନ୍ତି, ତାଙ୍କୁ ଘରେ ଘରେ ପରିଚିତ। ସେମିତି ମୋତେ ଫିଲ୍ ହେଲାନି ତାଙ୍କ ପାଖରେ ଘମଣ୍ଡ ଅଛି ବୋଲି। ମୋତେ ସାନ ଭଉଣୀ ଭଳିଆ ଭାବିକି ମୋ ସାଙ୍ଗରେ ଗପସପ ହେଲେ, ଭଲ ଖରାପ ପଚାରିଲେ। ବାସ୍, ଆପଣମାନେ ତ ଦେଖିପାରୁଥିବେ କେତେ ସ୍ମାଇଲ୍ କରିକି କେତେ ଭଲ ଭଲ ଭାବରେ ମୋ ସହିତ କଥା ହେଉଛନ୍ତି। ଆପଣମାନେ ଦେଖନ୍ତୁ।
ପୋଡ଼ପିଠା ଖାଇବାକୁ ବହୁତ ଭଲ ଲାଗିଲା। Thank
ଆପଣମାନେ ନିହାତି ୟାଙ୍କର ଭିଡ଼ିଓ ଦେଖନ୍ତୁ। ଇଏ ବହୁତ କ୍ରିଏଟିଭ୍ ଦିଅନ୍ତି। ଆପଣମାନେ ତାପରେ ମୋତେ କହିବେ ରୋଜି ମ୍ୟାଡ଼ାମ୍ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି। Love you all, God bless you.
Thank you.